ଆତ୍ମନିର୍ଭରଶୀଳ ଲକ୍ଷ୍ୟରେ ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିତାପଟ ଗାଁର ପ୍ରଭାସ ବୈଦ୍ୟଙ୍କ 34 ବର୍ଷୀୟ ସାନ ପୁଅ ଦୀନେଶ ବୈଦ୍ୟ ବ୍ୟାଙ୍କରୁ ଋଣ ଆଣି ଖରିନାସୀରେ ଧଳା ଇଟା କାରଖାନା ଚଳାଉଥିଲେ। ରାମନଗର ଓ ଖରିନାସୀ ଅଞ୍ଚଳର କିଛି ଶ୍ରମିକ ଓ ମିସ୍ତ୍ରୀଙ୍କୁ କାର୍ଯ୍ୟରେ ନିୟୋଜନ କରୁଥିବା ବେଳେ 2 ମାସ ତଳେ ଭଦ୍ରକ ଅଞ୍ଚଳର ପରମାନନ୍ଦ ବେହେରାଙ୍କୁ ଦୀନେଶ ବୈଦ୍ୟ ମିସ୍ତ୍ରୀ ଭାବେ ନିଜ ଇଟାଭାଟି କମ୍ପାନୀରେ ନିଯୁକ୍ତ କରିଥିଲେ। ଦୁଃଖେ ସୁଖେ କାରଖାନା ଚଳାଇ ନିଜ ପରିବାର ପ୍ରତିପୋଷଣ ସହିତ ଶ୍ରମିକ ଓ ମିସ୍ତ୍ରୀଙ୍କୁ ପାରିଶ୍ରମିକ ଦେଇ ଚାଲିଥିଲେ। 2 ମାସ ହେବ ବାକି ରହିଥିବା କିଛି କର୍ମଚାରୀଙ୍କ ପଇସା ଭରଣା ପାଇଁ ରବିବାର ଦିନ ଦୀନେଶ କରଜ ସୂତ୍ରରେ 1 ଲକ୍ଷରୁ ଅଧିକ ଟଙ୍କା ଆଣି ପାଖରେ ରଖିଥିଲେ। ଆଉ ଗତକାଲି ରାତ୍ରି 9ଟା ପରେ ସ୍ଥାନୀୟ କର୍ମଚାରୀମାନେ କାମ ସାରି ଯିବା ପରେ ମାଲିକ ଦୀନେଶ ଓ ନୂଆ ମିସ୍ତ୍ରୀ ପରମାନନ୍ଦ ଭୋଜି ଭାତ କରୁଥିବାର ସ୍ଥାନୀୟ ଲୋକେ କହିଛନ୍ତି। ମାତ୍ର ସୋମବାର ଦିନ ସକାଳୁ କାରଖାନା ପରିସରରେ ଦୀନେଶଙ୍କ ମର ଶରୀର କ୍ଷତ ବିକ୍ଷତ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ମିସ୍ତ୍ରୀ ପରମାନନ୍ଦ ଫେରାର ଥିଲେ। ଏଭଳି ଅଘଟଣ ନେଇ ସ୍ଥାନୀୟ ଲୋକେ ଜମ୍ବୁ ସାମୁଦ୍ରିକ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଥାନା ଅଧିକାରୀ ପରେଶ ମହାନ୍ତି, ଏସ୍ଡିପିଓ ଜୟନ୍ତ ମହାପାତ୍ର ଓ ଅନ୍ୟ ସହଯୋଗୀ ପୋଲିସକୁ ସାଥିରେ ଧରି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇବା ସହିତ ସାଥିରେ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମୃତ୍ୟୁର ରହସ୍ୟ ଖୋଜୁଥିବା ବେଳେ ଏସିପି ସନ୍ଦୀପ ସମ୍ପଦ ଓ ମଦକର ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନର ଦିଗକୁ ତ୍ୱରିତ କରିଥିଲେ। ଉଲ୍ଲେଖ ଥାଉ କି, ଫେରାର ମିସ୍ତ୍ରୀ ମୃତକଙ୍କ ମୋବାଇଲ ଫୋନ ଓ ବ୍ୟାଗରୁ ସମସ୍ତ କାଗଜପତ୍ର ନେଇଯାଇଥିବା ସହ ଭୋଜି ପରେ ମଦ୍ୟପାନ କରି ବୋତଲ ଏଣେତଣେ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତକଙ୍କ ପରିବାର ପକ୍ଷରୁ ବଡ଼ ଭାଇ ରମେଶ ସାନ ଭାଇକୁ ମାରି ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଅନୁସନ୍ଧାନ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଦିନେଶଙ୍କ ମୃତ୍ୟୁ ରହସ୍ୟର ପେଡ଼ି କେବେ ଖୋଲୁଛି ପୋଲିସ।
ଜୟନ୍ତ ମହାପାତ୍ର, SDPO, Kendrapara. ଦୀନେଶ ବୈଦ୍ୟ ତାଙ୍କର ଗୋଟେ ଏଠି fly ash plant, brick plant ଅଛି। ସେ ପ୍ଲାଣ୍ଟରେ ତାଙ୍କର 6 ଜଣ ଲେବର କାମ କରନ୍ତି। ଗତକାଲି ଇଭିନିଂରେ ଜଣେ ସନ୍ଧ୍ୟାବେଳେ ପଳେଇଥିଲେ, ଆଉ 4 ଜଣ ଥିଲେ। ସେମାନେ ବି 9:30 ସୁଦ୍ଧା ସେମାନେ ପଳେଇଗଲେ। ଆଉ ଜଣେ ମ୍ୟାନେଜର ଥିଲା ତାଙ୍କର ଯେଉଁ ପରମାନନ୍ଦ ବେହେରା, ସିଏ ଏବଂ ଦୀନେଶ ବୈଦ୍ୟ ଯିଏ ଡିସିଜ୍, ସେ 2 ଜଣ ଥିଲେ। ସେ ତାପରେ ଘଟଣା ଘଟିଛି ଏବଂ ପରମାନନ୍ଦ ବେହେରା କାଲିଠାରୁ କୁଆଡ଼େ ଆବସ୍କଣ୍ଡ କରିଛନ୍ତି, ତାଙ୍କ ଲୋକେସନ୍ ଜଣାପଡ଼ିନି ଏପର୍ଯ୍ୟନ୍ତ। ତାଙ୍କ ଭାଇ ଦୀନେଶ ବୈଦ୍ୟଙ୍କ ଭାଇ ରମେଶ ବୈଦ୍ୟ ରିପୋର୍ଟରେ ଗୋଟେ ଜମ୍ବୁ ମେରାଇନ୍ ଥାନା ଗୋଟେ କେସ୍ ହେଇଛି। ସେ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ସବୁ ଟିମ୍ ୟୁଟିଲାଇଜ୍ କରାହେଉଛି। ଆମର ପୋଲିସ ସମସ୍ତେ ଲାଗିଛନ୍ତି। ଆମେ ଖୁବ୍ ଶୀଘ୍ର ତା ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବୁ।
ରମେଶ ବୈଦ୍ୟ, ପିତାପାଟ। ତ କାଲି ରାତି ସୁଦ୍ଧା କାମ ଚାଲିଥିଲା, 10ଟା ଯାଏଁ କାମ ଚାଲିଛି। 6 ଜଣ ଲେବର କାମ କରୁଥିଲେ। 6 ଜଣରୁ ଜଣେ ହେଉଛି ବାହାର, ମାନେ ବାଲେଶ୍ୱର ଭଦ୍ରକ ତା ଘର। ସେ ରହୁଥିଲା ଏଇଠି, ରେଗୁଲାର ରହୁଥିଲା, ରାତି ଦିନ ରହୁଥିଲା। ଏ 2 ମାସ ହେଇଛି ଆଇଛି। ଆଉ ତା ଭିତରେ କାଲି ରାତି 10ଟା ଯାଏଁ କାମ ସାରିକିରି ଆମର ଯିଏ ଲେବର ଆଉ 5 ଜଣ ଆମ ଆଖପାଖର, ଏଇ ରାମନଗର ଖନାସି ପିତାପାଟର, ତାପରେ କାମ ସାରିକିରି ସେମାନେ ପଳେଇଲେ। ତା ଭିତରେ କୁଆଡ଼େ ସେ ପରମାନନ୍ଦ ବେହେରା ଯିଏ କହିଲା, ଆମର ମାଉଁସ ଫାଉଁସ ଆଣିବା, 2 ଜଣ କରିକି ଖାଇବା। ସେଇ ତ ରାତିରେ କରିକିରି ଖାଇଛନ୍ତି। ଖାଇକିରି ସେ ପରମାନନ୍ଦ ବେହେରା କେଉଁଠି ଫେରାର। ଆଉ ଭାଇ ତ ଏମିତି ହଣା ହେଇକିରି ପଡ଼ିଛି। ଆଉ ଆଶା ତ ତା ଉପରେ ପୁରା ସନ୍ଦେହ, ସେଇ କରିଛି। ଆଉ ତା ସାଙ୍ଗରେ କିଏ ଥବ କି ନଥବ, ସେଇ ପରମାନନ୍ଦ ବେହେରା। ଆମର 2 ମାସ ହେଲା ହିଁ ସେ ଆସିକି ରହିଛି। ହଁ, ଆଉ ଅଭିଯୋଗ ଚାଲିଛି, ଟେଷ୍ଟ ଫେଷ୍ଟ ଚାଲିଛି। ଆମ ଜମ୍ବୁ ମେରାନୀ। ଆଶା ଆମର ନ୍ୟାୟ ପାଇବା ଦରକାର, ସେଇ ଲୋକକୁ ଧରିବା ଦରକାର, କେମିତି କ'ଣ ତାକୁ ଦଣ୍ଡ ଯିବ ସେଇଟା ଆମେ ଭଲ କରି ଜାଣିନୁ। କିନ୍ତୁ ସେଇ ତାର ଆଧାର କାର୍ଡ଼ କୁଆଡ଼େ ଅଛି, ସାନ ଭାଇ କତିକି ପଚାରୁଥିଲି, ସେ ତା ଆଧାର କାର୍ଡ଼ ରଖୁଛି ନା? ହଁ, ରଖିଛି। ସେଇ ଘର ଭିତରେ କେଉଁଠି ଥବ, କ'ଣ କରୁଥିବ, ସେଇଟା ଖୋଜାଖୋଜି ଚାଲିଛି। ଆଉ ହଁ, ବିବାହିତ, 2ଟା ଝିଅ ତାଙ୍କର ଅଛି।
ବାବୁରାମ ଘରାମି, ଖରିନାସୀ। ମୁଁ ମେସିନ୍ ଚଲାଏ। 1.5 ବର୍ଷ ହେଲା। ଆମର ଗୋଟେ ପିଲା ଥିଲା, ଭଦ୍ରକର ପିଲା ସେ ଥିଲା, ସେ ତ ଫେରାର ହେଇଯାଇଛି। ଆମେ ତ ତା ଉପରେ ଟିକେ ସନ୍ଦେହ। ସେ ଲେବର କାମ କରେ, ପରମାନନ୍ଦ ବେହେରା। ସେ 1.5 ମାସ ଖଣ୍ଡେ ହେଲା ଆଜ୍ଞା।
ଆଜ୍ଞା, ଆମେ 10ଟା ପର୍ଯ୍ୟନ୍ତ କାମ କରିଛୁ, ତାପରେ ଆମେ ପଳେଇଥିଲୁ ଘରୁ। ତା ପର ଘଟଣା ଆମେ କେମିତି କହିବୁ? ସକାଳ 7:30, 8ଟା ବେଳେ। ଆଉ ଭାବିବାର ଆଉ କ'ଣ ଅଛି? ଆମର ଦୋଷୀ ଦରକାର, କିଏ କରିଛି ସେଇଟା ଆମର ଦରକାର। ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।